କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁं ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦಂ। ଗାୟତ ରାଧା ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଭଗବାନଙ୍କର କୃଷ୍ଣ ଲୀଳାରେ ପୁତନା ଉଦ୍ଧାର ଲୀଳା ମାନେ ଶ୍ରବଣ କରିଛେ। ପୁତନାକୁ ଉଦ୍ଧାର କରିବା ପରେ ପୁତନା ରାକ୍ଷସୀ ଆସି ବ୍ରଜରେ କପଟତାର ବେଶ ନେଇ ଆସି ଯେଉଁଭଳି ଜଘନ୍ୟ ଭୟାନକ ରୂପରେ ଭୟଭୀତ କରାଇଲା ସମସ୍ତଙ୍କୁ, ମାତା ଯଶୋଦା କିନ୍ତୁ ଏବେ ବହୁତ ଡରିଗଲେ। ମନସ୍ଥ କରିଦେଲେ ଆଉ କେହି ଆସିଲେ ମଧ୍ୟ ନା ନନ୍ଦପୁରକୁ ପ୍ରବେଶ କରିବାର ଅଛି, ନା ନନ୍ଦ ନନ୍ଦନକୁ ପୁଅକୁ କାହାକୁ ଦର୍ଶନ କରିବାର ଅଛି। କାହାକୁ ଦେଖା ନଗଲେ ଗଲା, ମୂଳୁ ମାଇଲେ ଜୀବ ସରି ଦେବାଙ୍କ ସଙ୍ଗେ କିମ୍ପାଙ୍କଳି। ଯଶୋଦା ମାତା ଚିନ୍ତା କରୁଛନ୍ତି କାହାକୁ ଦର୍ଶନ ଦେବିନି, ଆଉ କେହି ମଧ୍ୟ ଆସିଲେ ଭିତରକୁ ପ୍ରବେଶ କରିବାକୁ ଦେବିନି, ପୁଅ ଆମର ଘରେ ରହିବ। ବିପତ୍ତି ଏତେ ବିପତ୍ତି, ରାକ୍ଷସମାନେ ଏମିତି ସୁନ୍ଦର ସୁନ୍ଦର ମା ବେଶରେ ଆସି ଦେଖିଲା ବେଳକୁ ବାବାରେ ବାପ ରାକ୍ଷସୀ ବାହାରୁଛନ୍ତି। କାହାକୁ ହେଲେ ଆଉ ଭିତରକୁ ଆସିବାର ନାହିଁ କି ପୁଅକୁ କାହାକୁ ଦେଖେଇବାର ନାହିଁ। ସେପଟେ କିନ୍ତୁ ଶଙ୍କରଜୀ କୈଳାସରେ ବସିଛନ୍ତି। ସମସ୍ତେ ଜାଣିଲେ ଶଙ୍କରଜୀ ମଧ୍ୟ ପ୍ରାର୍ଥନା କରିବାକୁ ଯାଇଥିଲେ, ଯେହେତୁ ଜାଣିଛନ୍ତି ଭଗବାନ ଆସିଲେଣି, ଗୋକୁଳରେ ପ୍ରକଟ ହେଲେଣି। ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର, 6-7 ଦିନ ହେଇଗଲାଣି, ଲୋଭ ସମ୍ବରଣ କରିପାରିଲେନି। ଶଙ୍କରଜୀ ଚିନ୍ତା କଲେ ନା ଯିବାକୁ ପଡ଼ିବ ଗୋକୁଳକୁ, କିଛି ନାହିଁ, କେବଳ ବାଲ୍ୟଲୀଳା ଭଗବାନ ଆରମ୍ଭ କଲେଣି, ଦର୍ଶନ କରିଦେଇକି କେବଳ ଆସିବେ। ତବ ଦର୍ଶନେ ଆଶା ଅୟଂ ହି ପରମୋ ଲାଭ ଉତ୍ତମ ଶ୍ଲୋକ ଦର୍ଶନମ। ଭଗବାନଙ୍କର ଦର୍ଶନ କରିଦେଇକି ଆସିବି। ତେଣୁ ବାହାରିଲେ କୈଳାସରୁ, ସଜ ଧଜ ହେଲେ, ନନ୍ଦୀକି ଧରିଲେ, ତ୍ରିଶୂଳ ଧରିଲେ, ମୁଣ୍ଡର ମାଳା, ବ୍ୟାଘ୍ର ଚର୍ମ, ସର୍ପର ମାଳାକୁ ଧାରଣ କରିଛନ୍ତି। କଟି ପ୍ରଦେଶରେ ସୁନ୍ଦର ଭାବରେ ଭସ୍ମ ବିଲୋପନ ହେଇଛନ୍ତି। ଜଟାଜୁଟ ଧାରଣ କରି ଶଶଧର ଆଉ ଗଙ୍ଗାଧର ନିଜେ ବାହାରିଲେ ଗୋକୁଳ ଅଭିମୁଖେ। ବାହାରକୁ ଅଲେଖ ନିରଞ୍ଜନ। ବାସ୍ ବ୍ରଜରେ ଯେମିତି ପହଞ୍ଚିଲେ ତ ସମସ୍ତେ ଭୟଭୀତ। ଯୋଗୀ, ଭୟାନକ ଯୋଗୀ, କିନ୍ତୁ ଯଶୋଦା ମାତାଙ୍କ ଦ୍ୱାରେ ପ୍ରବେଶ କଲେ, ଡମ୍ବୁରୁ ବଜେଇବାକୁ ଲାଗିଲେ, ଅଲଏକ ନିରଞ୍ଜନ। କିଏ ଗୋପୀମାନେ ଯେ କହିଲେ, ମାତା ଯଶୋଦେ, କିଏ ଜଣେ ଯୋଗୀ ଆସିଛନ୍ତି ଦ୍ୱାରକୁ। ମାତା ଯଶୋଦା କହିଲେ, ଯୋଗୀ? ଠିକ୍ ଅଛି, ଯୋଗୀ ଆସିଛନ୍ତି, ଯିବା। ଯଶୋଦା ମାତା ଯାଇ ଦେଖିଲେ, ବଡ଼ ସୁନ୍ଦର ଭୟାନକ ଯୋଗୀ ତ, ବ୍ୟାଘ୍ର ଚର୍ମ ପଡ଼ିଛି, ମୁଣ୍ଡର ମାଳା ପଡ଼ିଛି, ସର୍ପମାନେ ଫୁତ୍କାର କରୁଛନ୍ତି, ତ୍ରିଶୂଳ ଧାରଣ କରିଛନ୍ତି, ଡମ୍ବୁରୁ ବଜାଉଛନ୍ତି, ଜଟାଜୁଟ ଧାରଣ କରିଛନ୍ତି, ଭସ୍ମ ବିଲୋଚନ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି। ଯଶୋଦା ମାତା କହିଲେ, ଯୋଗୀ ଠିକ୍ ଅଛି। ଭିକ୍ଷା ପାତ୍ରକୁ ଥାଳିକି ସଜେଇଲେ, ଅନ୍ନ ରଖିଲେ, ଡାଲି ରଖିଲେ, ସବଜି ମାଂସ ପନିପରିବା ରଖିଲେ, ରତ୍ନ ହୀରା ନୀଳା ମୋତି ମାଣିକ୍ୟ ଯାହା ହେଇପାରିବ ସବୁକିଛି ସଜେଇଲେ। ଦ୍ୱାର ମୁହଁରେ ଆସିଲେ, ଯୋଗୀ ନିଅନ୍ତୁ। ଶଙ୍କରଜୀ ତ ଭିକ୍ଷା ଥାଳକୁ ଦେଖିଲେ, ଆରେ ମାତା ଭିକ୍ଷା ଦେଉଛନ୍ତି କ'ଣ? ନା ନା, ଭିକ୍ଷାରେ ମୋର ପ୍ରୟୋଜନ ନାହିଁ। କହିଲେ ଆଉ? ନା, ଗୋଟିଏ ମାତ୍ର କଥା ହେଉଛି ଯେ ତମର ଯେଉଁ ପୁଅ ଅନେକ ବର୍ଷ ପରେ ପରିଣତି ବୟସରେ ପୁଅ ଜନ୍ମ ହେଇଛି, ତାକୁ ମୁଁ ଟିକେ ଖାଲି ଦେଖିବାକୁ ଚାହୁଁଛି, ବାସ୍। ଅୟଂ ହିଁ ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ, ଟିକିଏ ଦର୍ଶନ କରିଦେବି ପଳେଇବି। ମାତା ଯଶୋଦା କିନ୍ତୁ କହିଲେ, ଯେତେବେଳେ ଯୋଗୀ ଶଙ୍କରଜୀ ନିଜେ କହୁଛନ୍ତି ଯେ ମାତା, ମୋର ଅଯାଚିତ ବୃତ୍ତି, ମୋର ମୋତେ କେହି ଦେବା ଦରକାର ପଡ଼େନି କି ମୁଁ ମାଗିବାକୁ ଦରକାର ପଡ଼େନି, ଆଉ ତମ ଦ୍ୱାରକୁ ମୁଁ ମାଗିବାକୁ ଆସିନି କି ନେବାକୁ ଆସିନି, ମୁଁ ଆସିଛି କେବଳ ଗୋଟିଏ ଆଶାରେ, ଆପଣଙ୍କର ପୁଅର ଦର୍ଶନ କରିକି ଯିବି। ମାତା ଯଶୋଦା କହିଲେ, ଯୋଗୀ, ଆପଣ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ଯାହା ଦରକାର ଆପଣ ତାହା ନେଇଯାଆନ୍ତୁ, ରାଜ୍ୟରୁ ଯଦି ଅଧେ ମାଗିବେ ନେଇଯାଆନ୍ତୁ, କିନ୍ତୁ ଯୋଗୀ ଦର୍ଶନ କିନ୍ତୁ ପୁଅର ହେବନି। ଶଙ୍କରଜୀ କହିଲେ, ମାତା, କମ୍ ବାଟରୁ ଆସିନି, କୈଳାସରୁ ଆସିଛି, ଅନେକ ଦୂରରୁ, ଆଉ ଗୋଟିଏ ଝଲକ ଖାଲି, ବେଶୀ ସମୟ ନାହିଁ, ଗୋଟିଏ ଝଲକ ଦର୍ଶନ କରିବି ପୁଣି ପଳେଇ ଯିବି। ଯଶୋଦା ମାତା କହିଲେ, ଝଲକ ନା ଯୋଗୀ, ଏକ ମୁହୂର୍ତ୍ତ ମଧ୍ୟ ହେବନି ଦର୍ଶନ। ଆଉ ଦର୍ଶନ ଦେବାଟା ବନ୍ଦ ହେଇଯାଇଛି ଯେଉଁଦିନଠୁ ପୁତନା ଯାଇଛି। ଯୋଗୀ କହିଲେ ଯେ ଦେଖ ମାତା, ମୁଁ ଏତେ ଦୂରରୁ ଆସିଛି କେବଳ ଏକମାତ୍ର ଦର୍ଶନ ପାଇଁ, ଆଉ ଯଦି ଦର୍ଶନ ନ ଦେବ ତାହେଲେ ମୁଁ ବଡ଼ ଦୁଃଖୀ ହେଇଯିବି। ଯଦି ଦର୍ଶନ ନ ଦେବ ତାହେଲେ ମୁଁ ଏଇ ଜାଗାରେ ବରଂ ବସିବି, ଯୋଗୀ ଲୋକ ତପସ୍ୟା କରିବି, ଯେତେବେଳେ ତମ ପୁଅ ଏପଟେ ଦେଇକି ବାହାରିବ ସେତେବେଳେ ମୁଁ ଦର୍ଶନ କରିକି ହିଁ କିନ୍ତୁ ଯିବି। ବସିଲି, ଯେତେବେଳେ ବଡ଼ ହେବ ଖେଳିବାକୁ ବାହାରିବ ସେତେବେଳେ ଦର୍ଶନ କରିକି ଯିବି। ଯଶୋଦା ମାତା କହିଲେ, ବାବାରେ ବାପ, ଆପଣ ବୁଝନ୍ତୁ କଥାଟା କାହିଁକି ଯୋଗୀରାଜ, କାରଣ ଏବେ ଜଣେ ସୁନ୍ଦର ରୂପରେ ସ୍ତ୍ରୀ ରୂପରେ ଆସିଥିଲା, ଆଉ ସ୍ତ୍ରୀ ରୂପରେ ଆସିଥିଲା, ତାକୁ ଦର୍ଶନ ଦିଆଇଲୁ। ଦର୍ଶନ କ'ଣ, ଆମେ ତ ମାତା ଲୋକ, ତାର ହାତକୁ ଉଠେଇଦେଲୁ, ସେ ସ୍ତନ୍ୟପାନ କରେଲା, ରାକ୍ଷସୀ ବାହାରିଲା। ଆଉ ତମେ ତ ଦେଖାଯାଉଛ ସହଜେ ସେଇଭଳିଆ ବ୍ୟାଘ୍ର ଚମ୍ର ମୁଣ୍ଡ ମାଳା ଜଟା ଜୁଟ ଧାରଣ କରିଛ, ଭସ୍ମ ବିଲେପନ କରିଛ, ସର୍ପମାଳା, ଆଉ ତମକୁ ତମେ ତ ଦେଖାଯାଉଛ, କ'ଣ ବାହାରିବ ଜଣା ନାହିଁ, ତେଣୁ ଦର୍ଶନ ଫର୍ଶନ ବନ୍ଦ। ଶଙ୍କରଜୀ କହିଲେ, ମାତା ମୋତେ ତମେ ଭୁଲ ବୁଝନି, ଏଇ ଜାଗାରେ ମୁଁ ବସୁଛି, ତମ ପୁଅ ଯେତେବେଳେ ଦ୍ୱାର ଦେଇକି ବାହାରିବ ସେତେବେଳେ ଦର୍ଶନ କରିକି ହିଁ ଯିବି। ମା କହିଲେ, ବାବା ମୋର ଏଠି 11ଟା ଦ୍ୱାର ଅଛି, କେଉଁ ଦ୍ୱାରେ ମଧ୍ୟ ପଳେଇଯିବ, ତମେ ଗୋଟେ ଦ୍ୱାର ବସିଥାଅ, ପୁଅ ମୋର ଅନ୍ୟ ଦ୍ୱାରେ ଯିବ। ଶଙ୍କରଜୀ କହିଲେ, ଏକାଦଶ ରୁଦ୍ର ମୁଁ, 11 ସ୍ୱରୂପ ମୋର, 11ଟା ରୂପ ହେଇ ବସିବି 11 ଦ୍ୱାରରେ, ତମ ପୁଅ ବଡ଼ ହେବ, ଯେଉଁ ପଟ ଦ୍ୱାର ଦେଇକି ବାହାରିବ ଖେଳିବା ପାଇଁ ସେଇପଟେ ମୁଁ ଦର୍ଶନ କରିବି, କିନ୍ତୁ ଯିବି।
ମା କହିଲେ, ମୋ ପୁଅକୁ ସେମିତି ହେଲେ ପୁରା ବଡ଼ ହେଲା ପର୍ଯ୍ୟନ୍ତ ଘର ଭିତରେ ହିଁ ରଖିବି, ବାହାରକୁ ବିଲକୁଲ ବାହାର କରିବିନି, କିନ୍ତୁ ତମକୁ ଦର୍ଶନ ଦେବିନି। ଶଙ୍କରଜୀ କହିଲେ, ମାତା, ମମତା ଥିଲେ ମା ହୁଅନ୍ତି। ତମର ଭଳିଆ ମା ମତ ମୁଁ ମା ଦେଖିଛି ଅନେକ ମାତା, କିନ୍ତୁ ତମର ଭଳି ଏମିତି ନିର୍ଦ୍ଦୟୀ ମାତା ମୁଁ ଦେଖିନି। ଯଶୋଦା ମାତା କହିଲେ, ବାବା, ଯୋଗୀ ଏମିତି ଅନେକ ଦେଖିଛି, କିନ୍ତୁ ତମର ଭଳି ଜିଦ୍ଦି ଯୋଗୀ ମୁଁ କେବେ ଦେଖିନି। ଶଙ୍କରଜୀ କହିଲେ, ଇଏ କୋଇ କ'ଣ ମା ହୁଅନ୍ତି? କିଏ ସେ? ହଁ, ମମତା ନାହିଁ, ଦୟା ନାହିଁ, କେବଳ ଗୋଟିଏ ମାତ୍ର ଥରେ ଝଲକ ଦର୍ଶନ କରିକି ପଳେଇ ଯିବି, ତଥାପି ମାନୁନ। କୃଷ୍ଣ ଜାଣିଗଲେ, ଭିତରେ କିନ୍ତୁ କ୍ରନ୍ଦନ କରିବା ଆରମ୍ଭ କରିଦେଲେ। ଆଉ ଏତେ ଜୋର କ୍ରନ୍ଦନ କଲେ, ଯଶୋଦା ମାତାଙ୍କୁ ତ ଗୋପୀମାନେ ଡାକିଲେ। ମାତା ଯାଇ ଦେଖନ୍ତି କିଛି ନାହିଁ, କିନ୍ତୁ କାନ୍ଦୁଛନ୍ତି। ପ୍ରୌଢ଼ ଗୋପୀମାନେ କହିଲେ, ଦେବୀ, ସେ ଯେଉଁ ବାବା ଆସିଥିଲେ ନା ଯୋଗୀ, ସିଏ କ'ଣ ଜାଣିଛନ୍ତି ବୋଧେ, ତାଙ୍କ ଯୋଗୁଁ ସିଏ ବୋଧେ କାନ୍ଦୁଛି, ତାଙ୍କ ଯୋଗୁଁ କାନ୍ଦୁଛି। ଯଶୋଦା ମାତା ଗୋପୀମାନଙ୍କୁ ଜଣେ ଗୋପୀକି ପଠେଇଲେ, ଯାଅ ସେ ବାବାକୁ ଡାକି ନେଇକି ଆସ। ଯେତେବେଳେ ଗଲେ, ବରଗଛର ମୂଳରେ ବସି ଯୋଗୀ ତପସ୍ୟା କରୁଛନ୍ତି, ଚିନ୍ତନ କରୁଛନ୍ତି, ପ୍ରଭୁ କେତେବେଳେ କୃପା କରିବେ। ଏ ଯାଇ ପହଞ୍ଚିଲେ, କହିଲେ, ଯୋଗୀ ଚଲ ରେ ଯୋଗୀ ନନ୍ଦ ଭବନ ମେ ବ୍ରଜ ମେ ବାସ କି ଯୋ। ହେ ଯୋଗୀ, ଚଲୋ ଅଭି ନନ୍ଦ ରାଣୀ ତମକୁ ଡକେଇଛନ୍ତି। ଶଙ୍କରଜୀ କହିଲେ, ଆଚ୍ଛା, ଦର୍ଶନ ମିଳିବ ନା କ'ଣ? ଆନନ୍ଦରେ ଉଠିଲେ, ସଜ ଧଜେଇ ଆନନ୍ଦରେ ପୁନର୍ବାର ଚାଲିଲେ। ଦ୍ୱାର ମୁହଁକୁ ତ ଯାଇଛନ୍ତି, ଯଶୋଦା ମାତା କୃଷ୍ଣକୁ ସଜେଇଲେ, କଳା କପଡ଼ା ପିନ୍ଧେଇଲେ, କଳାର ବେଶଭୂଷା କଲେ, କଳାର ଶୃଙ୍ଗାର କଲେ, ବଡ଼ ବଡ଼ କଜ୍ଜଳ ଲଗେଇଲେ, ଆଖିରେ ଲଗେଇଲେ ଯେମିତି ଦୃଷ୍ଟି ପଡ଼ିବନି କି ଭେଟଣା ହେବନି, ସବୁକିଛି ଲଗେଇ କଳା କପଡ଼ା ଘୋଡ଼େଇ ଆଣିଲେ। କୃଷ୍ଣ କ୍ରନ୍ଦନ କରୁଛନ୍ତି। ଶଙ୍କରକୁ ଗୋଟିଏ ଥର କେବଳ ଝଲକ ଦେଖେଇଦେଲେ ବାସ୍, କିନ୍ତୁ ଯେମିତି ଝଲକ ଦେଖିଛନ୍ତି କାନ୍ଦିବା ବନ୍ଦ। ଶଙ୍କରଜୀ ଝଲକ ଦେଖିଲା ପରେ ବଡ଼ ଆନନ୍ଦିତ ହେଇଗଲେ। ଅଲଗା ଗୋପୀମାନେ କହିଲେ, ଯଶୋଦେ, ଇଏ ଯୋଗୀ ନା ବଡ଼ ପ୍ରସିଦ୍ଧ ଯୋଗୀ, ତାର ଭଳିଆ ନୁହଁ, ପୁତନା ଭଳି। ତେଣୁ ଯୋଗୀ ମଧ୍ୟ ଆଗତ ଭବିଷ୍ୟତ ସବୁକିଛି ଜାଣିଛନ୍ତି, ୟାଙ୍କ ଦିଅ ହାତକୁ। ଶଙ୍କରଜୀ କହିଲେ, ଦେଖ, ମୋର କେବଳ ଦର୍ଶନ କରିବା ଯୋଗୁଁ ଯଦି ବନ୍ଦ ହେଇଗଲା, ଆଉ କାନ୍ଦିବାଟା ବନ୍ଦ ହେଇଗଲା, ମୋ ହାତକୁ ଥରେ ଯଦି ତାକୁ ଦେବ ନା, ତାର ଜୀବନ ତମାମ କାନ୍ଦିବା ବନ୍ଦ ହେଇଗଲା ବୋଲି ବୁଝିବାକୁ ପଡ଼ିବ। ଯଶୋଦା ମାତା କହିଲେ, ଠିକ୍ ଅଛି। ଯଶୋଦା ମାତା ହାତକୁ ଦେଇଦେଲେ ଶଙ୍କରଜୀ। କାରଣ କ'ଣ ନା, ଯଶୋଦା ମାତା ନିଜ ପୁଅର ସୁଖ ଚାହୁଁଛନ୍ତି। ଶଙ୍କରଜୀ ତ ଧରିଲେ ହାତରେ, ଆଉ ଯେମିତି ଧରିଛନ୍ତି ଶଙ୍କରଜୀଙ୍କର କାନ୍ଦିବା ଆରମ୍ଭ ଆଉ କନ୍ୟାଙ୍କର ହସିବା ଆରମ୍ଭ। ଯଶୋଦା ମାତା କହିଲେ, ସଚରେ ଯୋଗୀ, ସତରେ ଯେ ତମେ ମୋ ପୁଅର କାନ୍ଦିବା ସବୁ ନେଇଗଲ ଆଉ ତମର ସବୁ ହସିବା ତାକୁ ଦେଇଦେଲ। ଯଶୋଦା ମାତା କହିଲେ, ଯୋଗୀ, ଆପଣ କିଛି ଜ୍ୟୋତିଷ ବିଦ୍ୟା ଜାଣନ୍ତି? ସେ କହିଲେ, ହଁ, ନିଶ୍ଚିତ ଜାଣେ। ନା, ତେବେ ମୋ ପୁଅର ହାତକୁ ଟିକେ ଦେଖି କହିଲେ, କ'ଣ କ'ଣ ତାର ଭାଗ୍ୟରେ ଅଛି, କ'ଣ ଫଳିବ, ବଡ଼ ହେଲେ କ'ଣ ହେବ, ନମ୍ର ହେବ କି ଦୁଷ୍ଟ ହେବ, କ'ଣ କରିବ? ଶଙ୍କରଜୀ ହାତ ଦେଖୁଛନ୍ତି ଭଗବାନଙ୍କର। ହାତ ଦେଖିବା ବାହାନାରେ କହୁଛନ୍ତି, ମାତା, ଜଗତରେ ଯୋଗୀ ଋଷି ମୁନିମାନେ ତମ ପୁଅର ତ ପୂଜା ଅର୍ଚ୍ଚନା କରିବେ। ମାତା କହିଲେ, ଆଚ୍ଛା। ହସୁଛନ୍ତି, ଆନନ୍ଦ ଆସୁଛି। କହିଲେ, ଦେଖ ଯୋଗୀ, ଦେଖ ମାତା, ଜଗତରେ ତମ ପୁଅର ଯଶ ସାରା ବିଶ୍ୱ ବିଦିତ ହେବ। ମାତା କହିଲେ, ଆଚ୍ଛା, ବହୁତ ବଢ଼ିଆ। ଯୋଗୀ କହିଲେ, ଜଗତରେ ଏମିତି କିଏ ନାହାନ୍ତି ଯିଏ ତମର ପୁଅର ଆଶ୍ରୟ ନ ନେବେ। ମାତା କହିଲେ, ଆଚ୍ଛା। ଆଉ ନନ୍ଦ ରାଜାଙ୍କ ଠାରୁ ଅନେକ ବହୁତ ବହୁତ ବଡ଼ ରାଜା ମଧ୍ୟ, ବଡ଼ ରାଜାମାନଙ୍କ ଭିତରେ ୟାର ଜୟ ଜୟକାର ହେବ। ମାତା କହିଲେ, ଆଚ୍ଛା, ଚମତ୍କାର। କିନ୍ତୁ ଅନେକ ଅନେକ କଥା କହିଲେ। ସବୁକିଛି କହିଲା ପରେ ଶେଷରେ କହିଲେ, ଏଇ ସ୍ଥାନ ଛାଡ଼ିକି ଯିବାର ଅଛି 11 ବର୍ଷକୁ। କହିବାକୁ ଯାଉଥିଲେ, କନ୍ୟା ତ ଜଟକୁ ଧରିକି ଟାଣିବାକୁ କହିଲେ, ବାବା ସେତିକି କୁହ, ମା ଦୁଃଖୀ ହେଇଯିବେ। ତେଣୁ ଶଙ୍କରଜୀ ବନ୍ଦ କରିଦେଲେ। ମାତା ଆନନ୍ଦରେ ବିଭୋର ହେଇଗଲେ ଆଉ ଶଙ୍କରଜୀ ଦର୍ଶନ କରି ବସାକୁ ଫେରିଲେ। ବୋଲ ଶଙ୍କରଜୀ ଭଗବାନ କି
ଜୟ।
ଆମେ ଚର୍ଚ୍ଚା କରୁଥିଲେ ଶଙ୍କରଙ୍କର ବାଳକୃଷ୍ଣ ଦର୍ଶନ। ଏବେ ବାଳକୃଷ୍ଣଙ୍କୁ ଦେଖି ଶଙ୍କରଜୀ ତ ଆନନ୍ଦିତ ହେଲେ। ନନ୍ଦ ବାବା, ଯଶୋମତ ମାତା ଯେତେବେଳେ ଦେଖିଲେ ଯେ କନ୍ୟା ହସୁଛନ୍ତି, କହିଲେ, ବାବା, ତମ ପାଇଁ ଗୋଟେ କାମ ଅଛି। କହିଲେ, କ'ଣ କାମ? କହିଲେ, ଆପଣ ଆଉ ବ୍ରଜ ଛାଡ଼ିକି ଏଠୁ ଆଉ ଯାଆନ୍ତୁନି। चल रे जोगी रह रे जोगी नंद भवन में, ब्रज में बास की जो, जब जब मेरे लाला रोवे तब तब दर्शन दीजो, चल रे जोगी नंद भवन में। ଯୋଗୀ, ଆପଣ ଏଇ ଜାଗାରେ ରହିଯାଆନ୍ତୁ, ନନ୍ଦ ଭବନରେ ରହନ୍ତୁ, କୁଆଡ଼େ ଯାଆନ୍ତୁନି। ଆଉ ଯେତେବେଳେ ମୋର କାହ୍ନା ଟିକେ କାନ୍ଦିବ, ସେତେବେଳେ ଆପଣ ଟିକେ ଖାଲି ଦର୍ଶନ ଦେଉଥିବେ। ଯୋଗୀ କହିଲେ, ଠିକ୍ ଅଛି, ମୁଁ ତ ଦର୍ଶନ ଦେବି, କିଛି ଆପତ୍ତି ନାହିଁ, କିନ୍ତୁ ଗୋଟେ ସର୍ତ୍ତ ଅଛି। କ'ଣ ସର୍ତ୍ତ? କହିଲେ, ମୁଁ କେବଳ ତୁମର ନନ୍ଦ ଭବନରେ ତଳେ ରହିବି, ତମ ପୁଅକୁ ନନ୍ଦ ଭବନ ଉପରେ ପାହାଡ଼ ଉପରେ ଯେତେବେଳେ ତୁମେ ସ୍ନାନ କରେଇବ, ସେ ଗାଧେଇବା ପାଣି ସ୍ନାନ କରିବା ଜଳଟା ମୋର ଉପର ଦେଇକି ଖାଲି ଯିବ, ଏତିକି ମୁଁ ନିବେଦନ କରୁଛି, ତାହେଲେ ମୁଁ ରହିବି। ଯଶୋଦୀ ମାତା କହିଲେ, ଏତିକି କଥା, ଠିକ୍ ଅଛି, ରହନ୍ତୁ। ଶଙ୍କରଜୀ ନନ୍ଦୀଶ୍ୱର ମହାଦେବ ହେଇକି ରହିଲେ। ନନ୍ଦୀଶ୍ୱର ମହାଦେବ କି
ଜୟ।
ଶଙ୍କରଜୀ ନନ୍ଦୀଶ୍ୱର ପର୍ବତରେ ନନ୍ଦୀଶ୍ୱର ହେଇକି ରହିଲେ। ଆଉ ଭଗବାନଙ୍କୁ ଯେତେବେଳେ ମଧ୍ୟ ଅଭିଷେକ କରାଯାଉଥିଲା, ଚରଣାମୃତ, ସେ ତ ସହଜେ ଭଗବାନଙ୍କର ଚରଣାମୃତ ବୈଷ୍ଣବାନମ ଯଥା ଶମ୍ଭୁ ଧାରଣ କରନ୍ତି। ଆମର କୁହାଯାଏ ନା ଭାଗବତରେ କି ନିମ୍ନଗାନମ ଯଥା ଗଙ୍ଗା ଦେବାନାଂ ଅଚ୍ୟୁତ ଯଥା ବୈଷ୍ଣବାନାಂ ଯଥା ଶମ୍ଭୁ ପୁରାଣାନାଂ ଇଦଂ ତଥା। ଗଙ୍ଗା ନଦୀମାନଙ୍କ ମଧ୍ୟରେ ଯେମିତି ଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ ଅଚ୍ୟୁତ ହେଉଛନ୍ତି ଯେମିତି ଶ୍ରେଷ୍ଠ, ପୁରାଣମାନଙ୍କ ମଧ୍ୟରେ ଭାଗବତ ହେଉଛନ୍ତି ଯେମିତି ଶ୍ରେଷ୍ଠ, ସେମିତି ବୈଷ୍ଣବମାନଙ୍କ ମଧ୍ୟରେ ଶଙ୍କର ହେଉଛନ୍ତି ଶ୍ରେଷ୍ଠ। ବୈଷ୍ଣବାନମ ଯଥା ଶମ୍ଭୁ। ସେ ତ ମୁଣ୍ଡର ମାଳା ପିନ୍ଧନ୍ତି, ଶ୍ମଶାନରେ ରହନ୍ତି, ଭସ୍ମ ବିଲୋପନ କରନ୍ତି, କିନ୍ତୁ କ'ଣ ପାଇଁ? କେବଳ ଲୋକମାନଙ୍କୁ ଯାଚିତ ଅର୍ଥ ପ୍ରଦାନ କରନ୍ତି। କାରଣ ଅନେକ ଲୋକ ତାଙ୍କ ପାଖ ଆସିବେନି, ପାଖ ଛାଡ଼ି ପଳେଇଯିବେ, ବିଷୟ ରସରେ ମାତି ରହିବେ, ତେଣୁ ବିଷୟ ଦେଇଦିଅନ୍ତି, ନିଜେ କିନ୍ତୁ ଉନ୍ମତ୍ତ ଭାବରେ କୃଷ୍ଣ ରସକୁ ପାନ କରନ୍ତି। ତେଣୁ ଯେହେତୁ ବୈଷ୍ଣବାନମ ଯଥାଶମ୍ଭୁ, ସେ ଜାଣିଛନ୍ତି ଚରଣାମୃତକୁ ଗଙ୍ଗାଙ୍କୁ ମଧ୍ୟ ମସ୍ତକରେ ଧାରଣ କରିଛନ୍ତି, ତେଣୁ ସେଥିରେ ତାଙ୍କର ଲୋଭ ହେଲା ଶଙ୍କରଜୀଙ୍କର। ତେଣୁ ଯଶୋଦା ମାତା ଯେତେବେଳେ କନ୍ୟାକୁ ସ୍ନାନ କରେଇଲେ, ସ୍ନାନ ଜଳ ଶଙ୍କରଜୀଙ୍କ ଉପରେ ଦେଇ ଆସିଲା। ଚରଣାମୃତକୁ ମସ୍ତକରେ ଧାରଣ କରି ଆନନ୍ଦିତ ହେଲେ। ଆଉ ଆଜି ମଧ୍ୟ, ଆଜି ଆପଣ ଯିବେ ବ୍ରଜ ବୃନ୍ଦାବନରେ ନନ୍ଦୀଶ୍ୱର ପାହାଡ଼ ଉପରେ ନନ୍ଦୀଶ୍ୱର ମହାଦେବ ବସିଛନ୍ତି। ଏମିତି କିଏ ନାହାନ୍ତି ଭଗବାନଙ୍କୁ ଆଶା କରିଥିଲେ ଯାହା କୃଷ୍ଣ ଅବତାରେ ପୂରଣ କରିନାହାନ୍ତି। ଆଜି ସେମିତି ମଧ୍ୟ ଶଙ୍କରଜୀ କୈଳାସ ପର୍ବତରୁ ଆସିଲେ କେବଳ ଦର୍ଶନ ଆଶାରେ, ଆଉ ଭଗବାନ ମଧ୍ୟ ତାଙ୍କର ଦର୍ଶନକୁ ପୂରଣ କରିଦେଲେ। ତେଣୁ ସତରେ ପ୍ରଭୁ, ଯଦି ଆମେମାନେ ମଧ୍ୟ ଯେକୌଣସି ଆଶା ଯଦି କରିନେବା, ଭଗବାନ ଆଶାକୁ ଅଚିରେ ପୂରଣ କରିଦିଅନ୍ତି। କିନ୍ତୁ ଭଗବାନ ପାଖରେ କ'ଣ ଆଶା? ହେ ପ୍ରଭୁ, ଆପଣ ଯଶୋଦା ମାତାଙ୍କର ହେଲେ, ନନ୍ଦ ବାବାଙ୍କର ହେଲେ, ସବୁ ବ୍ରଜବାସୀମାନଙ୍କର ମୋର ହେଲେ। ପ୍ରଭୁ, ମୋତେ ମଧ୍ୟ ଆପଣ ଆପଣେଇ ନିଅନ୍ତୁ। ହେ ମୋହନ ଚିତ୍ତ ମୋର କର ଆକର୍ଷଣ, ତୁମ୍ଭ ସ୍ମୃତି ବିନେ ହେଉ ଅଥୟ ମୋ ପ୍ରାଣ। ନାଥ ଏତିକି ପ୍ରାର୍ଥନା, ତୁମେ ମୋର ମୁଁ ତୁମର, କେବେ ମୁଁ ଭୁଲେ ନା। ହେ ମୋହନ, ମୋ ଚିତ୍ତକୁ ଆପଣ ଆକର୍ଷଣ କରନ୍ତୁ, ଆପଣ ମୋର ହେଇଯାଆନ୍ତୁ, ମୁଁ ଆପଣଙ୍କର ହେଇଯିବି। ଏଇ କଥାଟା ଯେମିତି ମୁଁ କେବେ ଭୁଲି ପାରିବିନି। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ହେ ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ହେ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ହେ ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ।
ହେ ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ବୃନ୍ଦାବନ ମେ ରାଧେ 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 ରାଧେ।
ରାଧେ
ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।